ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପୁରୁଷୋତ୍ତମ ମାସ ମାହାତ୍ମ୍ୟ ତ୍ରୟୋବିଂଶ ଅଧ୍ୟାୟ। କହନ୍ତି ଯେ ଦୃଢ଼ ଧନ୍ୱା ଆହେ ମୁନିବର, ଆଉ ଗୋଟିଏ କଥା ଯେ ମତେ ଦୟା କର। ପୁରୁଷୋତ୍ତମ ମାସରେ ଦୀପଦାନ କିସ, ସେ କଥାକୁ ମୋ ଆଗରେ କହନ୍ତୁ ଅବଶ୍ୟ। ବାଲ୍ମୀକି କହନ୍ତି ହସି, ଶୁଣ ହେ ରାଜନ, ପାପନାଶିନୀ କଥାକୁ ମନ ଦେଇ ଶୁଣ। ସୌଭାଗ୍ୟ ନଗ୍ରରେ ଚିତ୍ରବାହୁ ନାମେ ରାଜା, ସତ୍ୟବକ୍ତା ପରାକ୍ରମୀ ସୁଖେ ପାଳି ପ୍ରଜା। ବୁଦ୍ଧିମାନ ସହନଶୀଳ ଯେ ଧର୍ମଜ୍ଞାତା, ଦାନୀ ଭାଗବତ ଭକ୍ତ ବ୍ରାହ୍ମଣ ଦେବତା। ସ୍ତ୍ରୀ ପୁତ୍ର ଧନ ଐଶ୍ୱର୍ଯ୍ୟ ପଶୁ ଆଦି ସେନା, ଅତ୍ୟନ୍ତ ସମୃଦ୍ଧିଶାଳୀ ନାହିଁ ତା କଳନା। ପତ୍ନୀ ତାଙ୍କର ସୁନ୍ଦରୀ ପତିବ୍ରତା ସତୀ, ନାମ ତାଙ୍କ ଚନ୍ଦ୍ରକଳା ଅତି ଗୁଣବତୀ। ଏମନ୍ତେ ନବଯୁବକ ରାଜା ହୋଇଥିଲେ, ନୀତି ଧର୍ମରେ ପ୍ରଜା ଶାସନ କରୁଥିଲେ। ରାଜା ରାଣୀ ଦୁହେଁ ଶ୍ରୀକୃଷ୍ଣଙ୍କ ଭକ୍ତ ଥିଲେ, କୃଷ୍ଣଙ୍କ ଛଡ଼ା କାହାକୁ ନ ଜାଣନ୍ତି ଭଲେ। ଏହିପରି ଦିନେ ରାଜା ବସିଥାନ୍ତି ଘରେ, ଋଷି ଶ୍ରେଷ୍ଠ ଅଗସ୍ତ୍ୟଙ୍କୁ ଆସିବା ଦେଖିଲେ। ତକ୍ଷଣେ ଉଠି ଋଷିଙ୍କୁ ଦଣ୍ଡବତ କରି, ନାନା ଜାତି ଫଳ ଫୁଲେ ତାଙ୍କୁ ପୂଜା କରି, କୋମଳ ଦିବ୍ୟ ଆସନ ବସିବାକୁ ଦେଲେ। ବିନୟ ପୂର୍ବକ ରାଜା ବଚନ କହିଲେ, ଆହେ ମୁନିବର ଆଜି ହେଲି ମୁହିଁ ଧନ୍ୟ, ଆପଣଙ୍କ ଚରଣକୁ କରିଣ ଦର୍ଶନ। ରାଜ୍ୟ ଘର ସବୁ ଆଜି ପବିତ୍ର ହୋଇଲା, ଯେଣୁ ଆପଣଙ୍କ ଦିବ୍ୟ ଚରଣ ପଡ଼ିଲା। ଆଜି ମୋର ଜନ୍ମନାଥ ହୋଇଲା ସଫଳ, ଦର୍ଶନ କରିଣ ତବ ଚରଣ ଯୁଗଳ। ଆପଣ ବୈଷ୍ଣବ ଯେଣୁ ଅଟନ୍ତି ହେ ନାଥ, ଆପଣଙ୍କୁ କିସ ଦେବି ମୁଁ ଯେ ଅସମର୍ଥ। ବୈଷ୍ଣବମାନଙ୍କୁ ଅଳ୍ପ ଧନ ସମର୍ପଣ ଦେଲେ ମଧ୍ୟ ତାହା ମେରୁ ତୁଲ୍ୟ ହୁଏ ଜାଣ। ଏ ରାଜ୍ୟ ଧନ ସମ୍ପତ୍ତି ରଥ ଘୋଡ଼ା ହାତୀ, ଆପଣଙ୍କ ପାଦେ ସମର୍ପଣ କରୁଅଛି। ବୈଷ୍ଣବଙ୍କୁ ନ ଦେଇ ଯେ କରଇ ଆହାର, ସେହି ଦିନଟି ଅଟଇ ନିଷ୍ଫଳ ତାହାର। ସର୍ବଦା ପୂଜନୀୟ ବ୍ରାହ୍ମଣ ବିଷ୍ଣୁ ଭକ୍ତ, ଏଣୁ ତାହାଙ୍କ ସତ୍କାର କରିବା ଉଚିତ। ଏହା ମୋତେ ଗାର୍ଗ୍ୟ ଗୌତମ କହିଛନ୍ତି, ବୈଷ୍ଣବ ନ ମିଳିଲେ ବ୍ରାହ୍ମଣେ ଭକତି। ଏପରି ବିନୟଯୁକ୍ତ ବାଣୀ ରାଜାଙ୍କର, ଶୁଣିଣ ଅଗସ୍ତ୍ୟ ମୁନି ଆନନ୍ଦ ଅପାର। କହିଲେ ରାଜନ ତୁମ୍ଭେ ଭାଗ୍ୟଶାଳୀ ଯେଣୁ, ଧନ୍ୟ ଧନ୍ୟ ଅଟନ୍ତି ତୁମ୍ଭର ପ୍ରଜା ତେଣୁ। ଭାଗ୍ୟ ବଳେ ତୁମ୍ଭ ପରି ସାଧୁ ରାଜା ପାଇ, ଆନନ୍ଦରେ ସର୍ବେ କାଳ କାଟୁଛନ୍ତି ରହି। ଯେ ଦେଶରେ ରାଜା ନାହିଁ କିମ୍ବା ଦୁଷ୍ଟ ରାଜା, ନାନାଦି ଦୁଃଖ ପାଆନ୍ତି ସେ ଦେଶର ପ୍ରଜା। ନେତ୍ରହୀନ ଶରୀର ଅଟଇ ଯେଉଁ ପରି, ତିଳ ବିନା ତର୍ପଣ ଯେ ପତି ବିନା ନାରୀ। ଦଶମୀ ବିନା ଯେ ସନେ ଅଟେ ଏକାଦଶୀ, ଦାନ୍ତ ବିନା ହାତୀ ଯେହ୍ନେ ପକ୍ଷ ବିନା ପକ୍ଷୀ। କୁଶ ବିନା ସନ୍ଧ୍ୟା ଉପାସନାକୁ କରଇ, ମୁଖ ହୋଇଲେ ବ୍ରାହ୍ମଣ ଉତ୍ତମ ନୁହଇ।
ଏସବୁ ଯେ ସନେ କିଛି କଲ୍ୟାଣ ନୁହଇ, ସେହିପରି ରାଜା ବିନା ରାଜ୍ୟ ନ ଶୋଭଇ। ଯେଉଁ ରାଜା ନୀତି ନିୟମରେ ପାଳି ପ୍ରଜା, ବ୍ରାହ୍ମଣ ବୈଷ୍ଣବ ଦେଖି କରିଥାନ୍ତି ପୂଜା, କାହାକୁ କରନ୍ତି ନାହିଁ କେବେ ଅପମାନ, ସେ ରାଜା ବିଷ୍ଣୁ କଳାରେ ହୋଇଥାନ୍ତି ଜନ୍ମ। ଶୁଣ ହେ ରାଜନ, ଆଜି ତୁମ୍ଭଙ୍କୁ ଦେଖିଲି, ସାଧୁ ରାଜା ଦେଖି ଦୃଷ୍ଟି ସଫଳ ମୁଁ କଲି। ତୁମ୍ଭ ସଙ୍ଗତରେ ହୋଇ କଥୋପକଥନ, ବାଣୀ ମୋ ପବିତ୍ର ହେଲା। ଶୁଣ ହେ ରାଜନ, ତୁମ୍ଭେ ମୋତେ ରାଜ୍ୟ ଧନ କଲ ସମର୍ପଣ, ମୋ ଆଜ୍ଞାରେ ତୁମ୍ଭେ କର ଏ ରାଜ୍ୟ ଶାସନ। ତୁମ୍ଭର ହେଉ କଲ୍ୟାଣ ଆଶୀର୍ବାଦ କଲେ। ଚାଲିଯିବାକୁ ଅଗସ୍ତ୍ୟ ମୁନି ବାହାରିଲେ। ସେହି ସମୟରେ ରାଜ ରାଣୀ ଚନ୍ଦ୍ରକଳା, ଅସୀମ ଭକ୍ତିମତୀ ଯେ ପରମ ସୁଶୀଳା, ଆସିଣ ପହଞ୍ଚି ଗଲେ ଋଷିଙ୍କ ଆଗରେ, ଦଣ୍ଡବତ କଲେ ତହିଁ ମନ ଆନନ୍ଦରେ। ଅଗସ୍ତ୍ୟ ମୁନି କହନ୍ତି, ସୌଭାଗ୍ୟବତୀ, କୃଷ୍ଣଙ୍କ ଚରଣେ ହେଉ ଅତୁଟ ଭକତି। ଏହିପରି ଆଶୀର୍ବାଦ କରୁଥିବା ବେଳେ ରାଜା ପୁଣି ଦୁଇ କର ଯୋଡ଼ି ଭକ୍ତି ଭରେ କହନ୍ତି, ହେ ଦୟାମୟ, ମୋ ଗୁହାରି ଘେନା, ଆପଣଙ୍କ ଚରଣରେ ଗଲି ମୁଁ ଶରଣ। ଏ ବିପୁଳ ଲକ୍ଷ୍ମୀ ନିଷ୍କଣ୍ଟକ ରାଜ୍ୟ ଧନ କିପରି ମିଳିଲା, ପୂର୍ବେ କଲି କେଉଁ ପୁଣ୍ୟ? ପତ୍ନୀ ମଧ୍ୟ ପତିବ୍ରତା ସୁନ୍ଦରୀ ମିଳିଛି, କି କର୍ମ କରି ଏ ସୁଖ ଶାନ୍ତି ମୁଁ ପାଇଛି? ତ୍ରିକାଳଦର୍ଶୀ ଅଟନ୍ତି ଆପଣ ସର୍ବଜ୍ଞ, ଧରିଥିବା ପରି ନିଜ ହାତରେ ଦର୍ପଣ। ଆପଣଙ୍କୁ ସବୁ କଥା ଯାଉଅଛି ଜଣା, କହନ୍ତୁ ବୁଝାଇ ମୋତେ କରନ୍ତୁ କରୁଣା। କହୁଛନ୍ତି ନାରାୟଣ, ଶୁଣ ହେ ନାରଦ। ରାଜାଙ୍କ ବଚନ ଶୁଣି କହନ୍ତି ଅଗସ୍ତ୍ୟ, ଶୁଣ ହେ ରାଜନ, ତୁମ୍ଭ ପୂର୍ବ ଜନ୍ମ ବାଣୀ, ପୁରାତନ ଇତିହାସ ପାରୁଛି ମୁଁ ଜାଣି। ମଣିଗ୍ରୀବ ବୋଲି ନାମ ତୁମ୍ଭେ ଶୂଦ୍ର ଥିଲ, ଚମତ୍କାର ପୁରୀ ଗ୍ରାମେ ନିବାସ ତୁମ୍ଭର। ନାସ୍ତିକ ଯେ ଦୁରାଚାରୀ ପରସ୍ତ୍ରୀ ଗମନ, ଦୁଷ୍ଟ ବୁଦ୍ଧି ଜୀବ ହିଂସା ଥିଲା ତୁମ୍ଭ କାମ। ଏହି ରାଣୀ ପୂର୍ବ ଜନ୍ମେ ତୁମ୍ଭ ପତ୍ନୀ ଥିଲେ, ମନ କର୍ମେ ପତି ସେବା ପରାୟଣା ଥିଲେ। ତୁମ୍ଭେ ଥିଲ ପାପ କର୍ମା, ପତ୍ନୀ ଯେ ଧର୍ମାତ୍ମା, ତଥାପି ଆଣୁ ନଥିଲେ କିଛି ଦୁର୍ଭାବନା। ଏସବୁ ଦେଖିଣ ରାଜା ମନେ କ୍ରୋଧ କରି, ସକଳ ସମ୍ପତ୍ତି ନେଲେ ବଳାତ୍କାର କରି। ବାକି ଯାହା ବଳିଥିଲା ଜାତି ବନ୍ଧୁମାନେ, ସେ ଧନକୁ ବାଣ୍ଟି ଘେନି ଗଲେ କୋପ ମନେ। ଏହିପରି ଧନ ଯାକ ହୋଇଗଲା ନଷ୍ଟ, ଧନ ବିହୁନରେ ତୁମ୍ଭେ ଭୋଗି ନାନା କଷ୍ଟ। ପୁଣି ସମସ୍ତଙ୍କ ଠାରୁ ତିରସ୍କୃତ ହୋଇ ଜଙ୍ଗଲକୁ ଚାଲିଗଲ ପତି ପତ୍ନୀ ଦୁଇ। ଜଙ୍ଗଲରେ ରହିଲ ଯେ କୁଡ଼ିଆ ନିର୍ମାଣି, ଜୀବଜନ୍ତୁ ମାରି ପେଟ ପୋଷି ଦୁଇ ପ୍ରାଣୀ। ଏମନ୍ତେ ଦିନେ ମଣିଗ୍ରୀବ ଧନୁ ଧରି ମାଂସ ଲୋଭେ ଘୋର ବଣକୁ ଗଲା ବାହାରି। ବୁଲି ବୁଲି ଶିକାର ସେ ଖୋଜୁଥିଲା ବେଳେ, ଦେଖିଲେ ଏକ ତପସ୍ୱୀ ପଡ଼ିଛନ୍ତି ତଳେ। ସେ ମହାମୁନିଙ୍କ ନାମ ଅଟେ ଉଗ୍ରଦେବ। ଏଆଡ଼େ ସେଆଡ଼େ ବୁଲି ବୁଲି ଯାଇ ମାର୍ଗ ବାଟବଣା ହୋଇ ମୁନି ଭୋକ ଉପାସରେ ଶୋଷରେ ତଣ୍ଟି ଶୁଖିଣ ମୂର୍ଚ୍ଛା ଯାଇଥିଲେ। ମଣିଗ୍ରୀବ ଯେତେବେଳେ ମୁନିଙ୍କୁ ଦେଖିଲେ, ଦିନ ଅଢ଼ାଇ ପ୍ରହର ହୋଇଥିଲା ବେଳେ, ତାଙ୍କ ମନେ ଦୟା ହେଲା ମୁନିଙ୍କୁ ଦେଖିଣ, କାନ୍ଧରେ ପକାଇ ନେଲେ ଘରକୁ ବହିଣ। ପତି ପତ୍ନୀ ଦୁହେଁ ମିଳି ବହୁ ସେବା କଲେ। କିଛି କ୍ଷଣ ପରେ ମୁନି ସଚେତନ ହେଲେ। ଚାରିଆଡ଼େ ଅନାଇ ସେ ପ୍ରଥମେ ଦେଖିଲେ, ଏଠାକୁ କିଏ ସେ ମୋତେ ଆଣିଲା ଭାବିଲେ। ଭୋକ ଶୋଷରେ ବ୍ୟାକୁଳ ପଥବଣା ହୋଇ ମୂର୍ଚ୍ଛିତ ହୋଇଣ ପଡ଼ି ରହିଥିଲି ମୁହିଁ। କେଉଁ ଧର୍ମାତ୍ମା ଏଠାକୁ ମୋତେ ଯେ ଆଣିଲା, ପୁଣି ମୋର ସେବା କରି ସଚେତନ କଲା। ଏହିପରି ମନେ ମନେ ଭାବୁଥିବା ବେଳେ ମଣିଗ୍ରୀବ ଆସି ମୁନି ପାଖରେ ମିଳିଲେ। କହିଲେ, ହେ ମୁନିବର, ଏହି ନିକଟରେ ନିର୍ମଳ ଶୀତଳ ଜଳ ଏକ ସରୋବରେ। ସେ ଜଳରେ ସ୍ନାନ କରି ନିତ୍ୟକର୍ମ ସାରି, ଜଳପାନ କରି କିଛି ଫଳାହାର କରି, କିଛି ସମୟ ଆପଣ ବିଶ୍ରାମ କରିଣ, ତାପରେ ଯୁଆଡ଼େ ଯିବେ ଯାଆନ୍ତୁ ଆପଣ। ଆପଣଙ୍କୁ ମୂର୍ଚ୍ଛିତ ଅବସ୍ଥାରେ ଦେଖିଲି, ତେଣୁ କରି ଏଠାକୁ ମୁଁ ନେଇଣ ଆସିଲି। ଯାହା ହେଉ ଆପଣ ଯେ ସଚେତନ ହେଲେ, ମୋର ପରିଶ୍ରମ ଯାକ ସାର୍ଥକ କରିଲେ। ଏଥର ଉଠନ୍ତୁ ନାଥ, ସ୍ନାନ କରି ଯାଆନ୍ତୁ, ଆତିଥ୍ୟ ସ୍ୱୀକାର କରି ପ୍ରସନ୍ନ କରନ୍ତୁ। ମଣିଗ୍ରୀବର ବଚନ ଉଗ୍ରଦେବ ଶୁଣି ଧୀରେ ଧୀରେ ଉଠି ଠିଆ ହେଲେ ତତକ୍ଷଣି। ମଣିଗ୍ରୀବ ମୁନିଙ୍କର ହାତ ଧରି ନେଇ ସରୋବର ପାଖରେ ସେ ପହଞ୍ଚାଇ ଦେଇ, ଉଗ୍ରଦେବ କିଛି କ୍ଷଣ ବସି ଛାଇ ତଳେ, ତାପରେ ସ୍ନାନ କଲେ ପଶି ସେହି ଜଳେ। ସ୍ନାନ ନିତ୍ୟ କର୍ମ ସାରି ପୂଜା ପାଠ କଲେ, ଦେବତା ପିତୃଙ୍କ ପୂଜା ତର୍ପଣ ସାରିଲେ। ତାପରେ ସେ ଜଳପାନ କରି ସୁସ୍ଥ ହୋଇ ବସିଲେ ଛାଇରେ ବିଶ୍ରାମ କରିବା ପାଇଁ। ଏହି ସମୟରେ ମଣିଗ୍ରୀବ ପହଞ୍ଚିଲେ, ପତ୍ନୀ ସହିତେ ମୁନିଙ୍କୁ ଦଣ୍ଡବତ କଲେ। କହିଲେ, ହେ ମହାମୁନି, ଆମ୍ଭଙ୍କୁ ଉଦ୍ଧାର, ଆତ୍ମାର ଆମ୍ଭର କୁଡ଼ିଆକୁ ଆପଣ ବିଜେ କର। ଆପଣଙ୍କ ଦରଶନେ ସର୍ବ ପାପ ଗଲା, ଚରଣ ସେବାରେ ମୋର ଅଙ୍ଗ ଧନ୍ୟ ହେଲା। ପତ୍ନୀଙ୍କୁ କହିଲେ, ବେଗେ ଆଣ ଫଳମୂଳ, ଯେତେକ ପାଚିଲା ଆମ୍ବ ଅଛି ସେ ସକଳ। ପତି ଆଜ୍ଞା ପାଇଁ ତହୁଁ ଗଲେ ସେ ସୁନ୍ଦରୀ, ବାଛିଣ ଆଣିଲେ ଫଳ ଡାଲା ଭରି କରି। ମୁନିଙ୍କ ଆଗରେ ଥୋଇ ବିନୟ କରିଣ, ପତି ପତ୍ନୀ ଦୁହେଁ ମୁନି ମୁଖକୁ ଚାହିଁଣ। କହନ୍ତି, ହେ ପ୍ରଭୁ, ଏହା କରନ୍ତୁ ଗ୍ରହଣ, ନିରାଶ୍ରିତ ଆମ୍ଭେ ନାଥ କରନ୍ତୁ କାରଣ। ମଣିଗ୍ରୀବର ଏପରି ବିନୟକୁ ଶୁଣି ସନ୍ଦେହ ମନରେ ମୁନି କହୁଛନ୍ତି ବାଣୀ। ଉଗ୍ରଦେବ କହୁଛନ୍ତି, ହେ ସାଧୁ ପୁରୁଷ, ନ ଜାଣଇ ତୁମ୍ଭେ କିଏ, ତୁମ୍ଭ ନାମ କିସ। ଅଜଣା ଦ୍ରବ୍ୟ ଖାଇବା ଉଚିତ ନୁହଇ, ଏଣୁ ତୁମ୍ଭ ପରିଚୟ ଦିଅ ମୋତେ କହି। ଏ ବଚନ ଶୁଣି ମଣିଗ୍ରୀବ ଯେ କହଇ, ହେ ମୁନିବର ଶୁଣନ୍ତୁ ଯାହା ମୁଁ କହଇ। ଜାତିରେ ମୁଁ ଶୂଦ୍ର ଅଟେ, ନାମ ମଣିଗ୍ରୀବ। ପରିଚୟ ଶୁଣି ମୁନି ମନରେ ସରାଗ। ହରଷ ମନରେ ପୁଣି ଫଳାହାର କରି, ଦେହ ସୁସ୍ଥ ହେଲା ପରେ ବଚନ ଉଚ୍ଚାରି। କହିଲେ, ହେ ମଣିଗ୍ରୀବ, ବଣରେ ରହିଣ, ପତି ପତ୍ନୀ ତୁମ୍ଭେ ଦୁହେଁ ଭୋଗୁଛ କଷଣ। ତୁମ୍ଭର ଦୁଃଖ କାହାଣୀ ମୋତେ ତୁମ୍ଭେ କହ, ଦୁଃଖ ନିବାରଣ ମୁହିଁ କରିବି ନିଶ୍ଚୟ। ଜୟ ହେ ବୈକୁଣ୍ଠପତି ଦେବ ନାରାୟଣ, କର ଯୋଡ଼ି ତୁମ୍ଭ ପାଦେ କରୁଛି ଜଣାଣ। ଜନ୍ମେ ଜନ୍ମେ ତୁମ୍ଭେ ମୋର, ମୁଁ ଅଟେ ତୁମ୍ଭର, ଭୁଲି ନ ଯିବ ହେ ପ୍ରଭୁ ପ୍ରତିଜ୍ଞା ତୁମ୍ଭର। ଦୀନହୀନ ଜନଙ୍କର ବନ୍ଧୁ ତୁମେ ଅଟ, ପଡ଼ିଛି ମୋ ପରେ ପ୍ରଭୁ ବିଷମ ସଙ୍କଟ। ଏ ସଙ୍କଟୁ ମୋତେ ପାରି କର ନାରାୟଣ, ପଦ୍ମିନୀ କହଇ ରଖ ତବ ଶ୍ରୀଚରଣ। ଇତି ଶ୍ରୀ ପୁରୁଷୋତ୍ତମ ମାସ ମାହାତ୍ମ୍ୟେ ତ୍ରୟୋବିଂଶୋऽଧ୍ୟାୟଃ।